ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ 1977 ମେଟ୍ରିକ୍ ବ୍ୟାଚ୍ର ଏକ ପ୍ରତିନିଧି ଦଳ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଦିଗରେ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଛନ୍ତି।
ଆଜି ଆପଣ ଜିଲ୍ଲାପାଳ ଅଫିସକେ ଆଇଛନ୍, କାଇଁ ଥିଲେ ଯାଇଥିଲେ? ଆପଣଙ୍କର ଡିମାଣ୍ଡଟା କାଣା ଥିଲା?
ଆମର ଡିମାଣ୍ଡ ବଲାଙ୍ଗୀର ବହୁତ କିଛି ଜନହିତକର କାମରେ ଆମେ ଆସିଥିଲୁ। ପହଲା ହେଲା କ୍ରାଇମ୍ ଯେନ୍ ବଢ଼ିଯାଇଛେ ବଲାଙ୍ଗୀରରେ ବର୍ତ୍ତମାନ, ତାକେ କଣ୍ଟ୍ରୋଲ କରବାର୍ ଲାଗି ଆମ CCTV ସବୁଆଡ଼େ ଲଗାଯାଉ ଜନଗହଳିପୂର୍ଣ୍ଣ ଜାଗାରେ ଏବଂ ଛକମାନଙ୍କୁ। ଆଉ ଟ୍ରାଫିକ୍ ସମସ୍ୟା ଲାଗି ବି ଆସିଥିଲୁ, ତାର କେନ୍ତାକରି ନିରାକରଣ କରାଯାଇ ପାରବା। ଆଉ ଆସିଥିଲୁ ମନୋହରପୁର ପୋଲିସ ହାଇସ୍କୁଲକେ, ଯେନ୍ତା ଆଗ ଥିଲା ତାକେ ପୁନରୁଦ୍ଧାର କରିକିରି ଡକ୍ଟର ଏମ୍ପ୍ଲୟ କରିକିରି କଲେ ଅନ୍ତତଃ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ପ୍ରେସରଟା ବହୁତ କମିଯିବା। ଆଉ ସେନ ବହୁତ 25% ଲୋକ ସେଠାନେ ଟ୍ରିଟମେଣ୍ଟ ଆଗରୁ ବି ଆସୁଥିଲେ। ଆଉ ଡକ୍ଟର ପୋଲିସ ସେନ ଥିଲେ, ଡକ୍ଟର ରାମଚନ୍ଦ୍ର ହୋତା ଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ହୋତା ଥିଲେ, ବହୁତ ବଢ଼ିଆ ଚାଲୁଥିଲା। ଆଉ ସେନ ଗୁଡ଼ାଏ ପ୍ରକାର ଟ୍ରିଟମେଣ୍ଟ ସେନ ହେଉଥିଲା, ଷ୍ଟିଚ୍ ବି ଲୋକଙ୍କର ହେସି, ସେଲାଇନ୍ ଦିଆ ହେଉଥିଲା, ବହୁତ ପ୍ରିଲିମିନାରୀ ଟ୍ରିଟମେଣ୍ଟ ସେଠାନେ ହେଉଥିଲା। ଯାଇଥିଲେ କି ବର୍ତ୍ତମାନ ଆମେ ଯେନ୍ ଭୀମଭୋଇ ହସ୍ପିଟାଲ ଉପରେ ଡିପେଣ୍ଡ କରାକେ ହେଉଛି, ସେଟା ଅନ୍ତତଃ ଡିପେଣ୍ଡ କରା ଆମକୁ ନାଇଁ ହୁଏ। ଆଉ ପ୍ରେସର କମିଯିବା, ଲୋକମାନେ ବହୁତ ଉପକୃତ ହେବେ।
ଜିଲ୍ଲାପାଳ କାଣା ଆପଣମାନଙ୍କୁ କହିଲେ?
ଜିଲ୍ଲାପାଳ ଆସୁରାନ୍ସ ଦେଇଛନ୍, ଯଦି ଆପଣମାନେ ଚାହୁଁଛନ୍ ଯେ ଗାଈ ଗୋରୁ ବି କେନ୍ତାକିରି ରାସ୍ତାରୁ ହଟାମା, କାଣା କର୍ମା, ଆପଣମାନେ ନିଜେ ଇନିସିଏଟିଭ୍ ନଉନ୍। ଆମେ କହିଲୁ ଆମେ ସେଥିଲାଗି ତ ଆମେ ଆସିଛୁ 24x7, ଆପଣ ଯେତେବେଳେ ଆମକୁ କହିବେ, that will our pleasure, not disturb. ଆଉ ସେ ବହୁତ ଖୁସି ହେଲେ। ସେ କହିଲେ ନା, ଆମେ ଏଥିରେ ଏକା ସାଙ୍ଗେ ମିଶିକି ସବୁ କାମ କର୍ମା ବୋଲି ସେ ଆମକୁ ପ୍ରତିଶ୍ରୁତି
ଏହି ଦାବିପତ୍ର ପ୍ରଦାନ ସମୟରେ 1977 ମେଟ୍ରିକ୍ ବ୍ୟାଚ୍ର ବହୁ ପୁରାତନ ଛାତ୍ର ଯୋଗଦେଇ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।